ଧାନର ଥୋଡ଼ ଅବସ୍ଥା ଅର୍ଥାତ୍ ଧାନ ଫସଲର ପ୍ରଯୋଜନ ଅବସ୍ଥାର ପ୍ରାରମ୍ଭିକ ଅବସ୍ଥା। ଏହି ସମୟରେ ଗଛର ବୃଦ୍ଧି ବନ୍ଦ ହୋଇଯାଇଥାଏ, ଅର୍ଥାତ୍ ଗଛର ପିଲ ଯେଉଁ ହେଉଥାଏ ତାହା ବନ୍ଦ ହୋଇଯାଇଥାଏ, ଧାନ କେଣ୍ଡାର ଉତ୍ପତ୍ତି ଆରମ୍ଭ ହୋଇଥାଏ। ଧାନର ଥୋଡ଼ ଅବସ୍ଥା ସମୟରେ ଧାନ ଗଛର 10ଟି ପିଲରୁ କମ୍ ସେ କମ୍ 3ଟି ପିଲରେ 1ରୁ 3 ମିଲିମିଟର ଲମ୍ବାର ଧାନ କେଣ୍ଡା ସୃଷ୍ଟି ହୋଇଥାଏ। ଆମେ ବିଭିନ୍ନ କିସମ ଧାନ କରିଥାଉ, ଯେପରିକି ସରଳ କିସମ, ମଧ୍ୟମ କିସମ ଏବଂ ବିଳମ୍ବ କିସମ। ତେଣୁ ବିଭିନ୍ନ କିସମ ଧାନ ପାଇଁ ଧାନର ଥୋଡ଼ ଅବସ୍ଥା ବିଭିନ୍ନ ସମୟରେ ଆସିଥାଏ, ଅର୍ଥାତ୍ କିଛି କିଛି ସମୟ ବ୍ୟବଧାନରେ ଏହା ଆସିଥାଏ। ଏହି ନିର୍ଦ୍ଦିଷ୍ଟ ସମୟରେ ଯଦି ଆମେ ସାରକୁ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ଧାନ କେଣ୍ଡାର ବିକାଶ ହେବ, ଧାନର କେଣ୍ଡା ବଡ଼ ହେବ ଏବଂ ସେଥିରେ ଅଧିକ ପରିମାଣ ଧାନ ରହିବ, ଅର୍ଥାତ୍ ଅଗାଡ଼ିର ପରିମାଣ କମିଯିବ। କିନ୍ତୁ ଯଦି ଆମେ ଧାନର ଥୋଡ଼ ଅବସ୍ଥା ପରେ ସାର ପ୍ରୟୋଗ କରିବା, ତାହେଲେ ଏହା ଅମଳ ଉପରେ ପ୍ରଭାବ ପକାଇବ। ତେଣୁ ଆସନ୍ତୁ ଏବେ ଜାଣିବା ଧାନ ଫସଲର ଥୋଡ଼ ଅବସ୍ଥା କେଉଁ ସମୟରେ ଆସିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଧାନ ଫସଲରେ ଥୋଡ଼ ଅବସ୍ଥା କେଉଁ ସମୟରେ ଆସିଥାଏ, ସେହି ସମୟରେ ଆମେ କେଉଁ ସାର ପ୍ରୟୋଗ କରିବା ଆଉ କେତେ ପରିମାଣ ପ୍ରୟୋଗ କରିବା, ତା ଛଡ଼ା ଆମେ ସେହି ସମୟରେ ନାନୋ ୟୁରିଆ ସ୍ପ୍ରେ କରିବା ନା ୟୁରିଆକୁ ପ୍ରୟୋଗ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନର ଥୋଡ଼ ଅବସ୍ଥାରେ ଆପଣ କେଉଁ ସାର ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲର ବୃଦ୍ଧି ଅବସ୍ଥା ଏବଂ ଥୋଡ଼ ଅବସ୍ଥା, ଏ ଦୁଇଟି ଅବସ୍ଥା ବହୁତ ଗୁରୁତ୍ୱପୂର୍ଣ୍ଣ। ଧାନ ଫସଲର ବୃଦ୍ଧି ଅବସ୍ଥା ବା ପିଲ ଅବସ୍ଥାରେ ଯଦି ସାରକୁ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ଅଧିକ ପିଲ ହୋଇଥାଏ। ଅଧିକ ପିଲ ହେବା ଫଳରେ ଅଧିକ ଧାନରୁ କେଣ୍ଡା ବାହାରିଥାଏ। ଠିକ୍ ସେପରି ଧାନ ଥୋଡ଼ ଅବସ୍ଥାକୁ ସଠିକ୍ ଭାବେ ଚିହ୍ନଟ କରିବା ଏବଂ ସାରକୁ ଯଦି ଆମେ ପରିଚାଳନା କରିବା, ତାହେଲେ ଧାନରେ କେଣ୍ଡା ବଡ଼ ହୋଇଥାଏ ଏବଂ ପ୍ରତ୍ୟେକ କେଣ୍ଡାରେ ଧାନ ଅଧିକ ଆସିଥାଏ, ଧାନରେ ଅଗାଡ଼ି ସଂଖ୍ୟା କମ୍ ହୋଇଥାଏ। ଧାନର ପ୍ରଯୋଜନ ଅବସ୍ଥାର ପ୍ରଥମ ଅବସ୍ଥା ହେଉଛି ଥୋଡ଼ ଅବସ୍ଥା ବା ଯେତେବେଳେ କେଣ୍ଡା ତିଆରି ହୋଇଥାଏ, ଧାନ ଗଛ ମୂଳ ଭାଗରେ ଏ କେଣ୍ଡାଟା ପ୍ରସ୍ତୁତ ହୋଇଥାଏ ବା ତିଆରି ହୋଇଥାଏ। এই ଥୋଡ଼ ଅବସ୍ଥାରେ ଧାନର ପିଲ ହେବା ବନ୍ଦ ହୋଇଯାଇଥାଏ, ଗଣ୍ଠିକୁ ଗଣ୍ଠି ଦୂରତା ବଢ଼ିଥାଏ, ଅର୍ଥାତ୍ ଗଛ ଡେଙ୍ଗା ହେବା ଆରମ୍ଭ ହୋଇଥାଏ। କେଣ୍ଡା ସୃଷ୍ଟି ହେଉଥିବା ଗଣ୍ଠିର ଉପର ଗଣ୍ଠିରେ ଏକ ସବୁଜ ବଳୟ ତିଆରି ହୋଇଥାଏ, ଯାହାକି ଅଳ୍ପ ସମୟ ପାଇଁ ତିଆରି ହୋଇଥାଏ, ଯାହାକୁ ଚିହ୍ନଟ କରିବା ଟିକେ କଷ୍ଟ ହୋଇଥାଏ, କିନ୍ତୁ ଏକ ସବୁଜ ବଳୟ ସୃଷ୍ଟି ହୋଇଥାଏ। ଏ ଧାନର ଥୋଡ଼ ଅବସ୍ଥାରେ ଧାନ ଗଛର ଶେଷ ପତ୍ର ବା ଫ୍ଲାଗ ଲିଫ୍ ବାହାରିବା ଆରମ୍ଭ ହୋଇଥାଏ। ଧାନ ଫସଲର ଥୋଡ଼ ଅବସ୍ଥାରୁ ଫୁଲ ଆସିବା ଅବସ୍ଥାକୁ ଆମର 30ରୁ 35 ଦିନ ସମୟ ଲାଗିଥାଏ। ଠିକ୍ ସେପରି ଫୁଲ ଆସିବା ଅବସ୍ଥାରୁ ଧାନ ପାଚିବା ପାଇଁ ଆମକୁ 30 ଦିନ ସମୟ ଲାଗିଥାଏ। ଅର୍ଥାତ୍ ଧାନ ଥୋଡ଼ ଅବସ୍ଥାରୁ ଧାନ ପାଚିବା ପର୍ଯ୍ୟନ୍ତ 60ରୁ 65 ଦିନ ସମୟ ଲାଗିଥାଏ। ଏଇ ଯେଉଁ 60ରୁ 65 ଦିନ ପ୍ରାୟତଃ ଇଏ ସବୁ କିସମ ପାଇଁ ସମାନ ଭାବେ ରହିଥାଏ। ତେଣୁ ଧାନର ଥୋଡ଼ ଅବସ୍ଥା ଆସିବା ପାଇଁ ସରଳ କିସମ, ମଧ୍ୟମ କିସମ ଏବଂ ବିଳମ୍ବ କିସମ ପାଇଁ ଅଲଗା ଅଲଗା ସମୟ ରହିଥାଏ, ଅର୍ଥାତ୍ କିଛି କିଛି ଡିଫରେନ୍ସ ରହିଥାଏ। ପ୍ରାୟତଃ ଧାନ ରୋଇବାର 40ରୁ 45 ଦିନ ମଧ୍ୟରେ ଥୋଡ଼ ଅବସ୍ଥା ଆସିଥାଏ। ଯଦି ଆମେ ଆଭରେଜ୍ ନେବା, ତାହା ହେଉଛି ଧାନ ରୋଇବାର 40ରୁ 45 ଦିନ ବା 50 ଦିନ ଭିତରେ ଆମ ଧାନର ଥୋଡ଼ ଅବସ୍ଥା ଆସିଥାଏ। ସେହିପରି ଆମେ ଯଦି ସରଳ କିସମ କଥା କହିବା, ସରଳ କିସମ ଧାନରେ ଧାନ ରୋଇବାର 40ରୁ 45 ଦିନରେ ଥୋଡ଼ ଅବସ୍ଥା ଆସିଥାଏ। ସେହିପରି ମଧ୍ୟମ କିସମ ଧାନରେ ଧାନ ରୋଇବାର 45ରୁ 50 ଦିନରେ ଥୋଡ଼ ଅବସ୍ଥା ଆସିଥାଏ ଏବଂ ବିଳମ୍ବ କିସମ ଧାନରେ ଆଉ ଟିକେ ଲେଟ୍ ହେଇଥାଏ, ଯାହାକି ପାଖାପାଖି ଧାନ ରୋଇବାର 50ରୁ 60 ଦିନ ଭିତରେ ଥୋଡ଼ ଅବସ୍ଥା ଆସିଥାଏ। ଏଇ ଥୋଡ଼ ଅବସ୍ଥାର ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି ସାରକୁ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ଆମର ଅମଳ ନିଶ୍ଚିତ ଭାବେ ବୃଦ୍ଧି ହେବ। ଧାନର ଏଇ ଥୋଡ଼ ଅବସ୍ଥାରେ ଆମେ କେଉଁ ସାରକୁ ପ୍ରୟୋଗ କରିବା? ଧାନର ଥୋଡ଼ ଅବସ୍ଥାର ପ୍ରାରମ୍ଭିକ ଅବସ୍ଥା, ଯାହାକି ଯେତେବେଳେ କେଣ୍ଡା ସୃଷ୍ଟି ହୋଇଥାଏ ବା ଯେତେବେଳେ ମୂଳରୁ କେଣ୍ଡା ବାହାରିବା ଆରମ୍ଭ ହୋଇଥାଏ, ସେହି ସମୟରେ ନାଇଟ୍ରୋଜେନ୍ ସାରର ଆବଶ୍ୟକତା ରହିଛି। ନାଇଟ୍ରୋଜେନ୍ ସାର ପ୍ରୟୋଗ କଲେ ଉତ୍ପତ୍ତି ହେଉଥିବା କେଣ୍ଡା ତାର ସଠିକ୍ ଭାବେ ବୃଦ୍ଧି ହୋଇପାରିବ ଏବଂ ସଠିକ୍ ଭାବେ ବିକାଶ ମଧ୍ୟ ହୋଇପାରିବ। ତେଣୁ ଏହି ସମୟରେ ଆମେ ୟୁରିଆ ସାର ପ୍ରୟୋଗ କରିବା, ତା ଛଡ଼ା ଆମେ କିଛି ପଟାସ ସାରକୁ ମଧ୍ୟ ପ୍ରୟୋଗ କରିବା। ତେଣୁ ଏକର ପ୍ରତି ଧାନର ଏଇ ଥୋଡ଼ ଅବସ୍ଥାରେ ଆମେ ଏକର ପ୍ରତି ୟୁରିଆ 20ରୁ 25 କେଜି ପ୍ରୟୋଗ କରିବା। ତା ଛଡ଼ା ଆମେ ପଟାସ ସାର ଏକର ପ୍ରତି 10ରୁ 12 କେଜି ଆମେ ପ୍ରୟୋଗ କରିବା। ୟୁରିଆ ସାର ବଦଳରେ ଆମେ ମଧ୍ୟ କିଛି ନାନୋ ୟୁରିଆକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ତେଣୁ ୟୁରିଆ ସାରକୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିଥାଉ, ସେ ପାଖାପାଖି ଯେତିକି ଆମେ ୟୁରିଆ ସାର ପ୍ରୟୋଗ କରିଥାଉ ତାର 20ରୁ 30 ଶତକଡ଼ା ଗଛ ଗ୍ରହଣ କରିପାରିଥାଏ। ବାକି ତକ ୟୁରିଆ ସାର ପାଣିରେ ଧୋଇ ହୋଇଯାଇଥାଏ କିମ୍ବା ଗ୍ୟାସ୍ ହେଇ ଉଡ଼ି ଯାଇଥାଏ। ତେଣୁ ଆମେ ଯେତିକି ୟୁରିଆ ସାର ପ୍ରୟୋଗ କରୁ, 20ରୁ 30 ଶତକଡ଼ା, ସର୍ବାଧିକ 20ରୁ 30 ଶତକଡ଼ା ଗଛ ବ୍ୟବହାର କରିଥାଏ। ଠିକ୍ ସେପରି ଯଦି ନାନୋ ୟୁରିଆକୁ ଆମେ ସ୍ପ୍ରେ କରିବା, ନାନୋ ୟୁରିଆକୁ ଆମେ ଯେତେବେଳେ ସ୍ପ୍ରେ କରିବା, ସେ ପତ୍ର ମାଧ୍ୟମରେ ଶୋଷି ହୋଇଯାଇଥାଏ ଏବଂ ଷ୍ଟୋର୍ ହେଇକି ମଧ୍ୟ ରହିଥାଏ। ତେଣୁ ଏଇଟା ଅଧିକ ଇଫେକ୍ଟିଭ୍ ହେଇଥାଏ, ଯାହାକି ଯେତିକି ୟୁରିଆ ଆମେ ସ୍ପ୍ରେ କରିବା ତାର 70ରୁ 80 ଶତକଡ଼ା ପର୍ଯ୍ୟନ୍ତ ୟୁରିଆ ଗଛ ଗ୍ରହଣ କରିପାରିଥାଏ ବା ନାଇଟ୍ରୋଜେନକୁ ଗଛ ଗ୍ରହଣ କରିପାରିଥାଏ। ତେଣୁ ଆମେ ଯଦି ୟୁରିଆ ବଦଳରେ ନାନୋ ୟୁରିଆକୁ ସ୍ପ୍ରେ କରିବା, ତାହେଲେ ଧାନର ପ୍ରାରମ୍ଭିକ ଥୋଡ଼ ଅବସ୍ଥାର ପ୍ରାରମ୍ଭିକ ଅବସ୍ଥାରେ ଆମେ ନାନୋ ୟୁରିଆକୁ ଲିଟର ପ୍ରତି 4 ml ହିସାବରେ ଅପରାହ୍ନ ସମୟରେ ଆମେ ସ୍ପ୍ରେ କରିପାରିବା। ଏ ନାନୋ ୟୁରିଆକୁ ସ୍ପ୍ରେ କରିବା ସହିତ ଆମେ ପଟାସ ସାରକୁ ମଧ୍ୟ ଏକର ପ୍ରତି 10ରୁ 12 କେଜି ପ୍ରୟୋଗ କରିବା। ଯଦି ଆପଣ ନାନୋ ୟୁରିଆ ଆପଣଙ୍କ ଅଞ୍ଚଳରେ ମିଳୁଛି, ତା ସହିତ ସାଗରିକା ହରମୋନ୍ ମଧ୍ୟ, ଜୈବିକ ହରମୋନ୍ ଆପଣଙ୍କ ଅଞ୍ଚଳରେ ମିଳୁଛି, ନାନୋ ୟୁରିଆ ସହିତ ସାଗରିକା ହରମୋନ୍କୁ ମିଶାଇକି ମଧ୍ୟ ଆମେ ସ୍ପ୍ରେ କରିପାରିବା। ତେଣୁ ଧାନର ଥୋଡ଼ ଅବସ୍ଥାରେ ଆମେ ନାନୋ ୟୁରିଆକୁ ଲିଟର ପ୍ରତି 2ରୁ 3 ml ଏବଂ ତା ସହିତ ସାଗରିକା ହରମୋନ୍ ଯାହାକି ଲିକ୍ୱିଡ଼ ଅଛି, ତାକୁ ଲିଟର ପ୍ରତି 2 ml ମିଶାଇକି ଆମେ ମଧ୍ୟ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତା ଛଡ଼ା ଆମେ ପଟାସ ସାରକୁ ଏକର ପ୍ରତି 10ରୁ 12 କେଜି ପ୍ରୟୋଗ କରିପାରିବା। ଧାନର ଫୁଲ ଆସିବା ପୂର୍ବରୁ କିମ୍ବା ଧାନ ଥୋଡ଼ ଅବସ୍ଥା ଆରମ୍ଭ ହେବାର 20ରୁ 25 ଦିନ ପରେ ବା ଧାନ ଫସଲରେ ଫୁଲ ଆସିବା ପୂର୍ବରୁ ଆମେ NPK 05234କୁ ଲିଟର ପ୍ରତି 5 ଗ୍ରାମ ଏବଂ ବୋରାକ୍ସ 10.5%କୁ ଲିଟର ପ୍ରତି 2 ଗ୍ରାମ ମିଶାଇକି ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ତେଣୁ ଏ ବୋରନକୁ ଯଦି ଆମେ ସ୍ପ୍ରେ କରିବା, ଫୁଲ ଆସିବା ପୂର୍ବରୁ ଥରେ ସ୍ପ୍ରେ କରିପାରିବା ଏବଂ ତାର 15 ଦିନ ପରେ ଆଉ ଥରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ପୋଲିନେସନ୍ ବା ପରାଗ ସଙ୍ଗମ ବହୁତ ବଢ଼ିଆ ହୋଇଥାଏ, ଫୁଲ ସହଜେ ଝଡ଼ି ନଥାଏ ଏବଂ ଧାନ ଅମଳ ମଧ୍ୟ ବଢ଼ିଥାଏ। ତେଣୁ ଏହି ସମୟରେ ଆମେ ଧାନର ଫୁଲ ଆସିବା ପୂର୍ବରୁ NPK 05234 ଏବଂ ବୋରାକ୍ସ 10.5% ଏହାକୁ ମିଶାଇକି ଆମେ ନିଶ୍ଚିତ ଭାବେ ସ୍ପ୍ରେ କରିବା। ଠିକ୍ ସେପରି ଧାନ କ୍ଷୀର ଢୋକିବା ସମୟରେ, ସେହି ସମୟରେ ମଧ୍ୟ ପଟାସ ସାର ଟିକେ ଆବଶ୍ୟକତା ରହିଛି। ଧାନ ଫସଲରେ ଧାନ କ୍ଷୀର ଢୋକିବା ସମୟରେ ଆମେ NPK 0050 ୟାକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ଅପରାହ୍ନ ସମୟ ଯଦି ଥରେ ସ୍ପ୍ରେ କରିବା, ତାହେଲେ ଧାନ ଅଗାଡ଼ି ହୋଇନଥାଏ, ଅର୍ଥାତ୍ ଧାନର ଅଗାଡ଼ି ହେବାର ପରିମାଣ କମ୍ ହୋଇଥାଏ ଏବଂ ସବୁ ଧାନ ସଠିକ୍ ଭାବେ କ୍ଷୀର ଢୋକିଥାଏ। ଠିକ୍ ସେହିପରି ସାରର ପରିଚାଳନା ଅଭାବ ହେଉ କିମ୍ବା ଜଳସେଚନର ଅଭାବ ହେଉ, ଏ ଦୁଇଟି କାରଣ ଯୋଗୁଁ ବେଳେବେଳେ ଧାନର ଥୋଡ଼ ଅବସ୍ଥା ଆସିନଥାଏ। ଗଛ ବଢ଼ିଥାଏ ସତ, କିନ୍ତୁ ଆଉ ଧାନ କେଣ୍ଡା ବାହାରି ନଥାଏ। ଏଭଳି ପରିସ୍ଥିତିରେ ଆମେ ମଧ୍ୟ କିଛି ହରମୋନକୁ ସ୍ପ୍ରେ କରିପାରିବା, ଯେପରିକି ଜିବରଲିକ୍ ଏସିଡ୍ GA3। ଏହି ଜିବରଲିକ୍ ଏସିଡ୍ ହରମୋନକୁ ଆମେ ଲିଟର ପ୍ରତି 1 ml ହିସାବରେ ଆମେ ମଧ୍ୟ ତାକୁ ସ୍ପ୍ରେ କରିପାରିବା। ଏହି ଜିବରଲିକ୍ ଏସିଡ୍ ହରମୋନ, ଯାହାକି ମାର୍କେଟରେ ଲିଜୁ ନାଁରେ ମଧ୍ୟ ମିଳିଥାଏ, ତାକୁ ଆମେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଧାନ ଫୁଲ ଉଡ଼େଇବା ପୂର୍ବରୁ କିମ୍ବା ଧାନ କେଣ୍ଡା ବାହାରିବା ପୂର୍ବରୁ ଆମେ ଯଦି ୟାକୁ ସ୍ପ୍ରେ କରିବା, ତାହେଲେ ଯଦି କେଣ୍ଡା ବାହାରିନି, ତାହେଲେ କେଣ୍ଡା ମଧ୍ୟ ବାହାରିବାରେ ସାହାଯ୍ୟ କରିଥାଏ। ଏଇ ହରମୋନକୁ ଆମେ ସ୍ପ୍ରେ କଲେ କେଣ୍ଡା ବାହାରିବାରେ ସାହାଯ୍ୟ କରିଥାଏ, ଗଛର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ତା ଛଡ଼ା ଯେତେବେଳେ ପରାଗ ସଙ୍ଗମ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଏ ଫୁଲକୁ ବହୁତ ସମୟ ଧରି ଖୋଲା ରଖିଥାଏ, ତା ଫଳରେ ପରାଗ ସଙ୍ଗମ ମଧ୍ୟ ଠିକ୍ରେ ହୋଇପାରିଥାଏ, ତା ଫଳରେ ଆମର ଅମଳ ମଧ୍ୟ ବୃଦ୍ଧି ହୋଇଥାଏ। ଠିକ୍ ସେପରି ଧାନ ଥୋଡ଼ ଅବସ୍ଥାରେ ଜଳସେଚନର ଆବଶ୍ୟକତା ରହିଛି। ଧାନ ଥୋଡ଼ ଅବସ୍ଥାରୁ ଫୁଲ ଆସିବା ଅବସ୍ଥା ପର୍ଯ୍ୟନ୍ତ ପାଖାପାଖି 417 ମିଲିମିଟର ପାଣି ଆବଶ୍ୟକ ହୋଇଥାଏ, ଯାହାକି ଧାନ ଫସଲ ପାଇଁ ଆବଶ୍ୟକ ହୋଇଥିବା ସମୁଦାୟ ପାଣିର 33%। ଠିକ୍ ସେହିପରି ଧାନ ଫୁଲ ଅବସ୍ଥାରୁ ଧାନ ପାଚିବା ପର୍ଯ୍ୟନ୍ତ ପାଖାପାଖି 125 ମିଲିଲିଟର ପାଣି ଦରକାର ହୋଇଥାଏ, ଯାହାକି ଧାନ ଫସଲ ଆବଶ୍ୟକ କରୁଥିବା ପାଣିର 10%। ତେଣୁ ଏଇ ଦୁଇଟି ଅବସ୍ଥାରେ, ଧାନର ଫୋଡ଼ ଅବସ୍ଥାରେ ଏବଂ ଧାନ କ୍ଷୀର ଢୋକିବା ଅବସ୍ଥାରେ ଆମେ ନିହାତି ଜଳସେଚନ କରିବା ଦରକାର ଅଛି କିମ୍ବା ଆମେ ଜମିରେ 5 ସେଣ୍ଟିମିଟର ପାଣି ବାନ୍ଧି ରଖିବା ଦରକାର ଅଛି। ତେଣୁ ଯଦି ପାଣିର ଅଭାବ ହୁଏ, ତାହେଲେ ମଧ୍ୟ ଏ ପରାଗ ସଙ୍ଗମରେ ବାଧା ସୃଷ୍ଟି କରିଥାଏ ଏବଂ ଅମଳ ମଧ୍ୟ କମ୍ ହୋଇଥାଏ। ତେଣୁ ଆମର ଧାନର ଥୋଡ଼ ଅବସ୍ଥାକୁ ସଠିକ୍ ଭାବେ ଚିହ୍ନଟ କରି ଆମେ ଯଦି ସାରକୁ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ଧାନର ଅମଳ ନିଶ୍ଚିତ ଭାବେ ବୃଦ୍ଧି ହେବ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।